ଗଞ୍ଜାମ ଜିଲ୍ଲା ଖଲିକୋଟ ନୂଆସାହିରେ ଭୟଙ୍କର ଅଗ୍ନିକାଣ୍ଡ। ଗ୍ୟାସ୍ ସିଲିଣ୍ଡର ଫାଟି ଜଳିଗଲା ତିନି ମହଲା ଘର। ଗତକାଲି ବିଳମ୍ବିତ ରାତି ପ୍ରାୟ 2ଟା ସମୟରେ ଅଜିତ ମହାନ୍ତିଙ୍କ ଘରେ ସମସ୍ତେ ଶୋଇଥିବା ବେଳେ ନିଆଁ ଲାଗିଥିଲା। ଘରେ ଏକ ଇଭି ବାଇକ୍ ଚାର୍ଜରେ ବସିଥିବା ବେଳେ ସର୍ଟ ସର୍କିଟ୍ ହୋଇ ଜଳି ଯାଇଥିଲା। ଘର ପାଖରେ ଥିବା ଗ୍ୟାସ୍ ସିଲିଣ୍ଡରରେ ଲାଗିଯାଇଥିଲା ନିଆଁ। ଆଉ ନିଆଁ ଲାଗିବାର କିଛି ସମୟ ପରେ ପ୍ରଚଣ୍ଡ ଶବ୍ଦ ସହିତ ସିଲିଣ୍ଡରଟି ଫାଟି ଯାଇଥିଲା, ଯାହାଫଳରେ ନିଆଁ ଉପର ମହଲାକୁ ବ୍ୟାପି ଯାଇଥିଲା। ବିଳମ୍ବିତ ରାତିରେ ପ୍ରଚଣ୍ଡ ଶବ୍ଦ ଶୁଣି ସାହି ବାସିନ୍ଦା ଘରୁ ବାହାରି ଆସିଥିଲେ। ସେହି ଘରେ ରହୁଥିବା 11 ଜଣଙ୍କ ମଧ୍ୟରୁ ଦୁଇ ଶିଶୁ ରହିଥିବା ବେଳେ ଅନ୍ୟ 4 ଜଣ ବାରି ପଛପଟ ରାସ୍ତା ଦେଇ ଜୀବନ ବିକଳରେ ଧାଇଁ ଆସିଥିଲେ। ଅନ୍ୟ 6 ଜଣଙ୍କୁ ଅଗ୍ନିଶମ ବାହିନୀ ଏବଂ ଖଲିକୋଟ ପୋଲିସ ନିଆଁକୁ ଆୟତ୍ତ କରି ଲୋକମାନଙ୍କୁ ଉଦ୍ଧାର କରିଥିଲେ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଥିବାର ସୂଚନା ରହିଛି। ଅଧିକ ସୂଚନା ପାଇଁ ଅମର ସାହୁ ଆମ ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଅମର, ସ୍ଥିତି କେମିତି ଏବଂ କେମିତି ନିଆଁ ଲାଗିଲା, କ୍ଷୟକ୍ଷତିର କ'ଣ ସବୁ ଚିତ୍ର ଆପଣ ଦେଖୁଛନ୍ତି?
ନିହାତି ଭାବେ ମୁକେଶ, ଦେଖନ୍ତୁ, ଗତ ରାତିରେ ବିଳମ୍ବିତ ରାତିରେ ଯେତେବେଳେ ଅଜିତ ମହାନ୍ତିଙ୍କ ଘରେ ପାଖାପାଖି 11 ଜଣ ବ୍ୟକ୍ତି ରହିଥିଲେ, 2 ଜଣ ଶିଶୁ ସମେତ 11 ଜଣ ରହିଥିଲେ, ତ ବିଳମ୍ବିତ ରାତି ଯୋଗୁଁ ସେମାନେ ଶୋଇପଡ଼ିଥିଲେ। ତ ନିହାତି ଭାବେ ଯେତେବେଳେ ସେ ଯୋଉ ଇଭି ବାଇକ୍ ରଖିଛନ୍ତି ବା ବ୍ୟାଟେରୀ ଚାଳିତ ବାଇକ୍ ରଖିଛନ୍ତି, ସେ ବାଇକ୍ଟିକୁ ଚାର୍ଜ ବସେଇଥିଲେ। ଆଉ ଚାର୍ଜ ବସେଇ ଯେତେବେଳେ ଶୋଇଥିଲେ, ସେ ପାଖରେ ଗୋଟେ ଗ୍ୟାସ୍ ଟାଙ୍କି ମଧ୍ୟ ରହିଥିଲା। ତେବେ ଯେତେବେଳେ ଯୋଉ ବ୍ୟାଟେରୀ ଗାଡି ଚାର୍ଜ ବସିଥିଲା, ସେଥିରୁ ସର୍ଟ ସର୍କିଟ ଯୋଗୁଁ ନିଆଁ ବାହାରିଥିଲା। ନିଆଁ ଲାଗିବା ପରେ ବ୍ୟାଟେରୀ ଗାଡିଟି ଜଳି ଯାଇଥିଲା। ବ୍ୟାଟେରୀ ଗାଡିରୁ ନିଆଁ ଲାଗି ଯୋଉ ଗ୍ୟାସ୍ ଟାଙ୍କି ରହିଛି, ଗ୍ୟାସ୍ ଟାଙ୍କିଟି ମଧ୍ୟ ନିଆଁ ଲାଗି ଜଳିବା ଆରମ୍ଭ କରିଥିଲା। ଆଉ ଜଳିବା ଆରମ୍ଭ ପରେ କିଛି ସମୟ ପରେ ଯୋଉ ଗ୍ୟାସ୍ ଟାଙ୍କିଟି ଫାଟି ଯାଇଥିଲା। ଆଉ ଫାଟିବା ପ୍ରଚଣ୍ଡ ଶବ୍ଦ ହେଇଥିଲା। ତ ପ୍ରଚଣ୍ଡ ଶବ୍ଦ ଫଳରେ ଯୋଉ ଘରର ଉପର ମହଲାକୁ ନିଆଁ ଲାଗି ଯାଇଥିଲା। ଯେହେତୁ ତିନି ମହଲା କୋଠା ରହିଥିଲା, ସେଇ ତିନି ମହଲା କୋଠାରେ ଯେତେବେଳେ ନିଆଁ ବ୍ୟାପିଥିଲା, ଘର ଭିତରେ ରହିଥିବା 11 ଜଣ ମଧ୍ୟରୁ 4 ଜଣ ବାରିପଟ ରାସ୍ତା ଦେଇ ଚାଲି ଯାଇଥିଲେ, କିନ୍ତୁ ଘର ଭିତରେ ଆହୁରି ରହିଯାଇଥିଲେ 7 ଜଣ। ଯାହାଫଳରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଆଉ ପୋଲିସ ପହଞ୍ଚିବା ପରେ ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ନିହାତି ଭାବେ ସ୍ଥିତି ଆୟତରେ ରହିଛି। ଅଗ୍ନିଶମ ବାହିନୀ ନିଆଁକୁ ନିଭାଇବାରେ ସକ୍ଷମ ହୋଇଛି ଆଉ ବର୍ତ୍ତମାନ ସମସ୍ତେ ମଧ୍ୟ ସୁରକ୍ଷିତ ରହିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅମର ଆପଣଙ୍କର ସୂଚନା ପାଇଁ। ଗଞ୍ଜାମ ଜିଲ୍ଲା ଖଲିକୋଟ ନୂଆସାହିରେ ଭୟଙ୍କର ଅଗ୍ନିକାଣ୍ଡ। ଗ୍ୟାସ୍ ସିଲିଣ୍ଡର ଫାଟି ଜଳିଗଲା ତିନି ମହଲା ଘର। ଗତକାଲି ବିଳମ୍ବିତ ରାତି ପ୍ରାୟ 2ଟା ସମୟରେ ଅଜିତ ମହାନ୍ତିଙ୍କ ଘରେ ସମସ୍ତେ ଶୋଇଥିବା ବେଳେ ନିଆଁ ଲାଗିଥିଲା। ଘରେ ଏକ ଇଭି ବାଇକ୍ ଚାର୍ଜରେ ବସିଥିବା ବେଳେ ସର୍ଟ ସର୍କିଟ୍ ହୋଇ ଜଳି ଯାଇଥିଲା। ଘର ପାଖରେ ଥିବା ଗ୍ୟାସ୍ ସିଲିଣ୍ଡରରେ ଲାଗିଯାଇଥିଲା ନିଆଁ। ଆଉ ନିଆଁ ଲାଗିବାର କିଛି ସମୟ ପରେ ପ୍ରଚଣ୍ଡ ଶବ୍ଦ ସହିତ ସିଲିଣ୍ଡରଟି ଫାଟି ଯାଇଥିଲା, ଯାହାଫଳରେ ନିଆଁ ଉପର ମହଲାକୁ ବ୍ୟାପି ଯାଇଥିଲା। ବିଳମ୍ବିତ ରାତିରେ ପ୍ରଚଣ୍ଡ ଶବ୍ଦ ଶୁଣି ସାହି ବାସିନ୍ଦା ଘରୁ ବାହାରି ଆସିଥିଲେ। ସେହି ଘରେ ରହୁଥିବା 11 ଜଣଙ୍କ ମଧ୍ୟରୁ ଦୁଇ ଶିଶୁ ରହିଥିବା ବେଳେ ଅନ୍ୟ 4 ଜଣ ବାରି ପଛପଟ ରାସ୍ତା ଦେଇ ଜୀବନ ବିକଳରେ ଧାଇଁ ଆସିଥିଲେ। ଅନ୍ୟ 6 ଜଣଙ୍କୁ ଅଗ୍ନିଶମ ବାହିନୀ ଏବଂ ଖଲିକୋଟ ପୋଲିସ ନିଆଁକୁ ଆୟତ୍ତ କରି ଲୋକମାନଙ୍କୁ ଉଦ୍ଧାର କରିଥିଲେ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଥିବାର ସୂଚନା ରହିଛି। ଅଧିକ ସୂଚନା ପାଇଁ ଅମର ସାହୁ ଆମ ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଅମର, ସ୍ଥିତି କେମିତି ଏବଂ କେମିତି ନିଆଁ ଲାଗିଲା, କ୍ଷୟକ୍ଷତିର କ'ଣ ସବୁ ଚିତ୍ର ଆପଣ ଦେଖୁଛନ୍ତି?
ନିହାତି ଭାବେ ମୁକେଶ, ଦେଖନ୍ତୁ, ଗତ ରାତିରେ ବିଳମ୍ବିତ ରାତିରେ ଯେତେବେଳେ ଅଜିତ ମହାନ୍ତିଙ୍କ ଘରେ ପାଖାପାଖି 11 ଜଣ ବ୍ୟକ୍ତି ରହିଥିଲେ, 2 ଜଣ ଶିଶୁ ସମେତ 11 ଜଣ ରହିଥିଲେ, ତ ବିଳମ୍ବିତ ରାତି ଯୋଗୁଁ ସେମାନେ ଶୋଇପଡ଼ିଥିଲେ। ତ ନିହାତି ଭାବେ ଯେତେବେଳେ ସେ ଯୋଉ ଇଭି ବାଇକ୍ ରଖିଛନ୍ତି ବା ବ୍ୟାଟେରୀ ଚାଳିତ ବାଇକ୍ ରଖିଛନ୍ତି, ସେ ବାଇକ୍ଟିକୁ ଚାର୍ଜ ବସେଇଥିଲେ। ଆଉ ଚାର୍ଜ ବସେଇ ଯେତେବେଳେ ଶୋଇଥିଲେ, ସେ ପାଖରେ ଗୋଟେ ଗ୍ୟାସ୍ ଟାଙ୍କି ମଧ୍ୟ ରହିଥିଲା। ତେବେ ଯେତେବେଳେ ଯୋଉ ବ୍ୟାଟେରୀ ଗାଡି ଚାର୍ଜ ବସିଥିଲା, ସେଥିରୁ ସର୍ଟ ସର୍କିଟ ଯୋଗୁଁ ନିଆଁ ବାହାରିଥିଲା। ନିଆଁ ଲାଗିବା ପରେ ବ୍ୟାଟେରୀ ଗାଡିଟି ଜଳି ଯାଇଥିଲା। ବ୍ୟାଟେରୀ ଗାଡିରୁ ନିଆଁ ଲାଗି ଯୋଉ ଗ୍ୟାସ୍ ଟାଙ୍କି ରହିଛି, ଗ୍ୟାସ୍ ଟାଙ୍କିଟି ମଧ୍ୟ ନିଆଁ ଲାଗି ଜଳିବା ଆରମ୍ଭ କରିଥିଲା। ଆଉ ଜଳିବା ଆରମ୍ଭ ପରେ କିଛି ସମୟ ପରେ ଯୋଉ ଗ୍ୟାସ୍ ଟାଙ୍କିଟି ଫାଟି ଯାଇଥିଲା। ଆଉ ଫାଟିବା ପ୍ରଚଣ୍ଡ ଶବ୍ଦ ହେଇଥିଲା। ତ ପ୍ରଚଣ୍ଡ ଶବ୍ଦ ଫଳରେ ଯୋଉ ଘରର ଉପର ମହଲାକୁ ନିଆଁ ଲାଗି ଯାଇଥିଲା। ଯେହେତୁ ତିନି ମହଲା କୋଠା ରହିଥିଲା, ସେଇ ତିନି ମହଲା କୋଠାରେ ଯେତେବେଳେ ନିଆଁ ବ୍ୟାପିଥିଲା, ଘର ଭିତରେ ରହିଥିବା 11 ଜଣ ମଧ୍ୟରୁ 4 ଜଣ ବାରିପଟ ରାସ୍ତା ଦେଇ ଚାଲି ଯାଇଥିଲେ, କିନ୍ତୁ ଘର ଭିତରେ ଆହୁରି ରହିଯାଇଥିଲେ 7 ଜଣ। ଯାହାଫଳରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଆଉ ପୋଲିସ ପହଞ୍ଚିବା ପରେ ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ନିହାତି ଭାବେ ସ୍ଥିତି ଆୟତରେ ରହିଛି। ଅଗ୍ନିଶମ ବାହିନୀ ନିଆଁକୁ ନିଭାଇବାରେ ସକ୍ଷମ ହୋଇଛି ଆଉ ବର୍ତ୍ତମାନ ସମସ୍ତେ ମଧ୍ୟ ସୁରକ୍ଷିତ ରହିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅମର ଆପଣଙ୍କର ସୂଚନା ପାଇଁ।